ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବିଗ୍ ବ୍ରେକିଂ ଅପଡେଟ୍। ସ୍କୁଲ ଛୁଟିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ତା ଦ୍ୱନ୍ଦ୍ୱ କ୍ଲାରିଫାଇ ହେଇଗଲା। ଗଣଶିକ୍ଷା ବିଭାଗ ତରଫରୁ ଚିଠି ଆସିଯାଇଛି। ଆସନ୍ତାକାଲି ସ୍କୁଲ ଛୁଟି ରହିବ କି ଅବଜର୍ଭ ରହିବ କି ଖୋଲା ରହିବ, ସେ ନେଇ ଚିଠି ଆସିଯାଇଛି। ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସିକାରେ ଆପଣଙ୍କର ଯେଉଁ ଯାଇଥିଲେ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସମୟରେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିବାକୁ ଯାଉଛି। କ'ଣ ଖୁସି ଖବର ଆସିବ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଜାଣିଛନ୍ତି, ଏପ୍ରିଲ 1ରୁ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆ ପ୍ରୋଗ୍ରାମ ଚାଲିବ। ସେ ନେଇ ରିପୋର୍ଟ ମଗା ଚାଲିଛି ଏବଂ କ'ଣ ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ରହିଛି, ଅନ୍ୟ ଶିକ୍ଷକଙ୍କ ସହାୟତାରେ କରିବେ, ତାକୁ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସ୍କୁଲ ୱାଇଜ୍ ଷ୍ଟୁଡେଣ୍ଟସ୍ ଇନଫର୍ମେସନ୍ ମଗାଯାଇଛି for admission in Shishu Vatika and grade 1 class 1 for the year 2025-26 ପାଇଁ ଫର୍ମାଟ୍ ଆସିଯାଇଛି। Name of the school with address, name of the HM with mobile number ଦେବେ। ତାପରେ ଏଇଠି ଆପଣଙ୍କର ଅଙ୍ଗନବାଡ଼ିରୁ ଡାଟା ଆଣିବେ ଯେ 5 ପ୍ଲସ୍ର ଯେଉଁ ପିଲାମାନେ ରହିଛନ୍ତି, ଶିଶୁ ବାଟିକାରେ ନାଁ ଲେଖାଇବେ, ତାଙ୍କ ନାଁ, ପ୍ୟାରେଣ୍ଟସ୍ଙ୍କ name, address with WhatsApp number। ସେଭଳିଆ ଗ୍ରେଡ୍ 1 ଯେଉଁମାନେ 6+ ରହିଛନ୍ତି, ତାଙ୍କ ନାଁ, ତାଙ୍କର parents name, address with WhatsApp number ଦେବେ। ତାପରେ ରହିଛି ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆ ପାଇଁ ଉଦ୍ଦେଶ୍ୟ ରହିଛି ବିଦ୍ୟାଳୟ ବାହାରେ ଥିବା ବୟସ ଉପଯୋଗୀ ସମସ୍ତ ପିଲାଙ୍କୁ 2025-26 ଶିକ୍ଷାବର୍ଷରେ ବିଦ୍ୟାଳୟରେ ନାମ ଲେଖାଇବା ସଙ୍ଗେ ସଙ୍ଗେ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ କରିବା। ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ରହିଛି ନିଜ ବିଦ୍ୟାଳୟ ଥିବା ଗ୍ରାମ କିମ୍ବା ପଡ଼ା ଏବଂ ନିକଟସ୍ଥ ବିଦ୍ୟାଳୟ ନଥିବା ଗ୍ରାମ କିମ୍ବା ପଡ଼ାରେ ବିଦ୍ୟାଳୟ ବାହାରେ ଥିବା ବୟସ ଉପଯୋଗୀ ସମସ୍ତ ପିଲାଙ୍କୁ ଚିହ୍ନଟ କରିବା। ଦ୍ୱିତୀୟରେ ରହିଛି 5/3/2025 ରିଖ ସୁଦ୍ଧା ଅଙ୍ଗନବାଡ଼ି କର୍ମୀଙ୍କ ସହ ଯୋଗାଯୋଗ କରି 5+ ଏବଂ 6+ ବର୍ଷ ବୟସର ପିଲାଙ୍କ ତାଲିକା ପ୍ରସ୍ତୁତ କରିବା। ତୃତୀୟରେ ରହିଛି 7/3/2025 ରିଖ ଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ଗୁଗୁଲ ଫର୍ମରେ ପୂରଣ କରିବେ। ଚତୁର୍ଥରେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ବୈଠକ ଆୟୋଜନ କରି ପ୍ରବେଶ ଉତ୍ସବ ପାଳନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ବଣ୍ଟନ ନିମନ୍ତେ 10/3/2025 ରିଖ ସୁଦ୍ଧା ଯୋଜନା କରିବେ। ପାଞ୍ଚ ରହିଛି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବେ। ଷଷ୍ଠରେ ରହିଛି ନୂତନ ପିଲାଙ୍କ ନାମ ଲେଖା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ 17/3/2025 ରିଖ ଦିନ ନାମ ଲେଖାଇବାକୁ ଯୋଗ୍ୟ ଥିବା ପିଲାଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନ କରି ଆଗାମୀ ଶିକ୍ଷାବର୍ଷର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ତତ୍ ସଙ୍ଗେ ସଙ୍ଗେ ଏହି ଦିନଠାରୁ ବିଦ୍ୟାଳୟ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏପ୍ରିଲ ମାସ 2 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରରେ ପ୍ରବେଶ ଉତ୍ସବ ପାଳନ କରାଯିବ। ତତ୍ସମ୍ପର୍କୀୟ ସମସ୍ତ ସୂଚନା ଯଥାଶୀଘ୍ର ପ୍ରଦାନ କରାଯିବ। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ମାମଲା ପୂର୍ବ ରାୟକୁ ସରକାରଙ୍କର ଚ୍ୟାଲେଞ୍ଜ। ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ସପକ୍ଷରେ ହାଇକୋର୍ଟର ଜଣିକିଆ ବିଚାରପତି 2024 ଜାନୁଆରୀ 12ରେ ପ୍ରଦାନ କରିଥିବା ରାୟ ବିରୋଧରେ ସରକାର ଦୁଇ ଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରିଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଜି ରାଜ୍ୟ ସରକାରଙ୍କ ଆବେଦନର ଶୁଣାଣି ହୋଇଥିଲା। ରାଜ୍ୟ ସରକାର, ପ୍ରତିପକ୍ଷ ଓ ଇଣ୍ଟରଭେନରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ମାର୍ଚ୍ଚ 18ରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ପାଇଁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ରହିଛି ଗ୍ରୀଷ୍ମ ପ୍ରଭାବ ମୁକାବିଲା ଲାଗି ବିଏମ୍ସିର ଗାଇଡଲାଇନ୍। 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ ରହିବ। ସ୍କୁଲ, ଅଙ୍ଗନବାଡ଼ି ପାଇଁ ସ୍ୱତନ୍ତ୍ର ଫୋକସ୍ ରହିଛି। ସହର ବିଭିନ୍ନ ସ୍ଥାନରେ ଖୋଲିବ ଜଳସେବା କେନ୍ଦ୍ର। ବୁଲା ଗାଈ, କୁକୁର, ପକ୍ଷୀଙ୍କ ପାଇଁ ପାଣି ବ୍ୟବସ୍ଥା କରାଯିବ। ଅର୍ଥ ବିଭାଗର ସଂଶୋଧିତ ନିର୍ଦ୍ଦେଶନାମା 7 ସୁଦ୍ଧା ଆର୍ଥିକ କାରବାର ସାରିବାକୁ ସବୁ ବିଭାଗକୁ ଚିଠି। ଆର୍ଥିକ ବର୍ଷ ସରି ଆସୁଥିବା ବେଳେ ବଜେଟରେ ମଞ୍ଜୁର ହୋଇଥିବା ବ୍ୟୟ ବରାଦ ତୁରନ୍ତ ଖର୍ଚ୍ଚ କରିବା ସହିତ ବିଲ୍ ଦାଖଲ ଓ ଆର୍ଥିକ କାରବାର ପ୍ରକ୍ରିୟା ଫେବୃଆରୀ 28 ସୁଦ୍ଧା ଶେଷ କରିବାକୁ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି କରାଯାଇଥିଲା। କିନ୍ତୁ ଧାର୍ଯ୍ୟ ଅବଧି ଭିତରେ ଆର୍ଥିକ କାରବାର ପ୍ରକ୍ରିୟା ସମାପ୍ତ କରିବା ସମ୍ଭବ ହେଉନଥିବାରୁ ଅବଧି ବୃଦ୍ଧି କରିବା ପାଇଁ ବିଭିନ୍ନ ବିଭାଗର ପ୍ରସ୍ତାବକୁ ଦୃଷ୍ଟିରେ ରଖି ଅର୍ଥ ବିଭାଗ ଆର୍ଥିକ କାରବାର ଓ ଟ୍ରେଜେରୀର ବିଲ୍ ଦାଖଲ ଅବଧି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଚଳିତ ମାସ 31ରେ ସରିଯିବ 2024-25 ଆର୍ଥିକ ବର୍ଷ। ତେଣୁ ଶେଷ ସମୟରେ ତରବରିଆ ଖର୍ଚ୍ଚ ଏଡ଼ାଇବା ନିମନ୍ତେ ପାଣ୍ଠି ମଞ୍ଜୁରୀ ନିର୍ଦ୍ଦେଶ, ଆବଣ୍ଟନ ଆଦେଶ, ପାଣ୍ଠି ପୁନଃ ବିନିଯୋଗ, ଅବ୍ୟବହୃତ ପାଣ୍ଠି ସମର୍ପଣ ପ୍ରକ୍ରିୟା ଫେବୃଆରୀ 28 ତାରିଖ ସୁଦ୍ଧା ଶେଷ କରିବାକୁ ଅର୍ଥ ବିଭାଗ ପକ୍ଷରୁ ସବୁ ବିଭାଗକୁ ଫେବୃଆରୀ 14ରେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ଧାର୍ଯ୍ୟ ସମୟରେ ବିଭାଗଗୁଡ଼ିକ ପାଣ୍ଠି ବିନିଯୋଗ ଓ ବିଲ୍ ଦାଖଲ କରିବା ସମ୍ଭବ ହୋଇନାହିଁ। ଇତିମଧ୍ୟରେ ଧାର୍ଯ୍ୟ କରାଯାଇଥିବା ଶେଷ ତାରିଖ କୋହଳ କରିବା ସହ ଅବଧି ଘୁଞ୍ଚାଇବାକୁ ବିଭିନ୍ନ ବିଭାଗକୁ ଅର୍ଥ ବିଭାଗ ପ୍ରସ୍ତାବ ଦେଇଛନ୍ତି। ଏଥର ଆଗୁଆ ଖରା ଛୁଟି। ଚଳିତ ବର୍ଷ ଆଗୁଆ ହେବ ଖରା ଛୁଟି। ଖୁବ୍ ଶୀଘ୍ର ଆସିବ ଗାଇଡ଼ଲାଇନ୍। ଏଥରକ ଖରା ଛୁଟି ଆଗୁଆ ହୋଇପାରେ, କାରଣ ଉତ୍ତାପ ଯେଭଳି ବଢ଼ି ଚାଲିଛି, ସେ ଅନୁସାରେ ପିଲାଙ୍କ ପାଇଁ ସ୍କୁଲ କଲେଜ ଯିବା କଷ୍ଟକର ହୋଇପଡ଼ିବ। ଅନ୍ୟପକ୍ଷେ ମାର୍ଚ୍ଚରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସ୍କୁଲ ଓ କଲେଜ ପାଇଁ ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ଆସିବ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଦିନେ ଦୁଇ ଦିନରେ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିବ ବୋଲି ସୂଚନା। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ଆଲୋଚନା ସରିଥିବା ଜଣାପଡ଼ିଛି। ବଢ଼ୁଥିବା ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଡରାଇଲା ପାଣିପାଗ କେନ୍ଦ୍ର, 40 ଡିଗ୍ରୀ ଟପିବ ତାପମାତ୍ରା। ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ। ପୂର୍ବରୁ ବିଜୁ ବାବୁଙ୍କ ଜୟନ୍ତୀ ମାର୍ଚ୍ଚ 5ରେ ପାଳନ କରୁଥିଲା ଓଡ଼ିଶା। ମହାସମାରୋହରେ ପାଳନ ହେବ ବିଜୁ ଜୟନ୍ତୀ, କିନ୍ତୁ ସରକାରୀ ଛୁଟି ହେବ ନାହିଁ। ସରକାରଙ୍କ ପଦକ୍ଷେପ ହୀନମନ୍ୟତାର ପରିଚୟ ବୋଲି ବିଜେଡି କହିଛି। ତା ସହିତ ବିଜୁ ଜନତା ଦଳ ତରଫରୁ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରିଛି। ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରେ ପାଳନ ନ କରିବା ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। ତା ସହିତ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟା ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 4/3/2025ରେ ହେଇଛି। ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଅତିରିକ୍ତ ଶାସନ ସଚିବ ଚିଠିଟି କରିଛନ୍ତି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ। ବିଷୟ ରହିଛି ତା 5/3/2025 ବୁଧବାର ଦିନ ବିଦ୍ୟାଳୟ ଖୋଲା ରହିବା ସମ୍ପର୍କରେ। ମହାଶୟ, ଉପରୋକ୍ତ ବିଷୟକୁ ଆଧାର କରି ନିର୍ଦ୍ଦେଶ କ୍ରମେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 5/3/2025 ବୁଧବାର ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ଖୋଲା ରହିବ। ତାପରେ ରହିଛି ଆପଣଙ୍କର ଆସ୍କା, ଯେଉଁ ଗତକାଲି ଆସିକାଠାରେ ଆମେ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ସାର୍ଙ୍କ ସହ ଆମେ ଲେବୁଲ୍ 5 ଏ ଟିଚର୍ସ ଆସୋସିଏସନର 4200 ଗ୍ରେଡ୍ ପେ ଉପରେ ଦାବିପତ୍ର ପ୍ରଦାନ କରିଲୁ। ସାର୍ ମଧ୍ୟ ଆମ ସଂଘର ଦାବିପତ୍ର ଗ୍ରହଣ କରି ସେ ଏ ବିଷୟରେ ଅବଗତ ଅଛନ୍ତି ଏବଂ କିଛି ଗୋଟିଏ ହେବ ବୋଲି କହିଲେ ଆମ ଟିମ୍କୁ, ଅର୍ଥାତ୍ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କିଛି ଗୋଟେ ହେଉଛି ବୋଲି ସୂଚନା ଦେଇଛନ୍ତି 5 ଏ ଟିଚର୍ସ ଆସୋସିଏସନ୍ ତରଫରୁ। ତାପରେ ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର ତରଫରୁ ମଧ୍ୟ ଚିଠି ଆସିଯାଇଛି। ଆସନ୍ତାକାଲି ଯେଉଁ ଛୁଟି ଥିଲା ତାକୁ କ୍ୟାନସଲ୍ କରାଗଲା। ସ୍କୁଲ ଏଜ୍ ୟୁଜୁଆଲ୍ ଯେମିତି ଚାଲୁଥିଲା 10ଟାରୁ 4ଟା, ସେଇଭଳି ଚାଲିବ। ତେଣୁ ଆସନ୍ତାକାଲି କେହି ବି ଛୁଟି ନ ଭାବି ସମସ୍ତେ ସ୍କୁଲକୁ ଯାଆନ୍ତୁ 10ରୁ 4ଟା ଯାଏଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।